ଏଥର ଡିସେମ୍ବରରେ ଆସୁଛି ବାତ୍ୟା। ୧୩୦ବର୍ଷର ରେକର୍ଡରେ ଏହା ହେଉଛି ଓଡ଼ିଶାକୁ ଛୁଇଁବାକୁ ଥିବା ପ୍ରଥମ ବାତ୍ୟା। ପ୍ରଥମ ଥର ପାଇଁ ଡିସେମ୍ବରରେ ଓଡ଼ିଶାକୁ ଆସୁଛି ବାତ୍ୟା। ଏହାପରେ ଆଗକୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବାତ୍ୟାର ଆଗମନ ରହିବ ବୋଲି ଆକଳନ କରାଯାଇଛି। ତେବେ ବାତ୍ୟାର ନାଁ ରହିଛି ମିଜୌମ। ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ବାତ୍ୟାର ରୂପ ନେଉଛି। ୫ ତାରିଖ ସୁଦ୍ଧା ଓଡ଼ିଶାରେ ତାର ପ୍ରଭାବ ଦେଖାଦେବ ବୋଲି ପାଣିପାଗ ବିଭାଗ କହିଛି। ଓଡ଼ିଶାକୁ ପ୍ରତିବର୍ଷ ଆସୁଛି ବାତ୍ୟା। ପୂର୍ବରୁ ଅକ୍ଟୋବର ଓ ନଭେମ୍ବର ମାସ ପର୍ଯ୍ୟନ୍ତ ଓଡ଼ିଶାକୁ ବାତ୍ୟାର ଭୟ ରହୁଥିଲା। ମାତ୍ର ୨୦୨୩ରେ ପ୍ରଥମ ଥର ପାଇଁ ଡିସେମ୍ବରରେ ରାଜ୍ୟକୁ ବାତ୍ୟାର ଭୟ ଘାରିଛି। ଆଇଏମ୍ଡି ତଥ୍ୟ ଅନୁଯାୟୀ ୧୮୯୧ରୁ ଏପର୍ଯ୍ୟନ୍ତ ଡିସେମ୍ବର ମାସରେ କେବେ ବାତ୍ୟା ଓଡ଼ିଶାକୁ ଆସିନଥିଲା। ଏଥର ଡିସେମ୍ବରରେ ବାତ୍ୟା ଆସିବା ବହୁ ବର୍ଷର ରେକର୍ଡ। ତଥ୍ୟ ଅନୁଯାୟୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଉଛି। ଏହା ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଘଣ୍ଟା ପ୍ରତି ବେଗ ୫ କିଲୋମିଟର ରହିଛି। ବାତ୍ୟା ଆନ୍ଧ୍ରପ୍ରଦେଶରେ ଭୂଭାଗ ସ୍ପର୍ଶ କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହାପରେ ସ୍ଥଳଭାଗରେ ଆସି ଗଞ୍ଜାମ ଦେଇ ଓଡ଼ିଶାରେ ପ୍ରବେଶ କରିବ। ଏହାର ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି ୧୦୦ କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଅନ୍ୟପକ୍ଷରେ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଭାରତର ଜାତୀୟ ସାମୁଦ୍ରିକ ସୂଚନା କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଓଡ଼ିଶା ସମୁଦ୍ରରେ ଜୁଆର ୪.୫ରୁ ୮ ଫୁଟ ପର୍ଯ୍ୟନ୍ତ ଉଠିବ। ଏହି ସମୟରେ ଜୁଆର ବେଗ ଘଣ୍ଟା ପ୍ରତି ୧.୬ କିଲୋମିଟର ବା ପ୍ରତି ସେକେଣ୍ଡରେ ୪୫ ସେଣ୍ଟିମିଟର ବେଗରେ ଆସିବ। ଏହି ସମୟରେ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। Bureau report, The Quiver.